ହାଏ ସମସ୍ତଙ୍କୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ବାଲେଶ୍ୱର ଜିଲ୍ଲାର ଗୋଟେ ବହୁତ ବଢ଼ିଆ ମଣ୍ଡପରେ। ଆଜି ୱେଡ଼ିଂ ପାର୍ଟି ଅଛି। ତ ଆମର ଆର୍ଟିଷ୍ଟ ମାନେ ମେକଅପ୍ ନେଉଛନ୍ତି ଏବଂ କେମିତି ସଜା ହେଇଛି ଚାଲନ୍ତୁ ଦେଖିବା। କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। 2 ଦିନ ଧରି କାର୍ଯ୍ୟକ୍ରମ ରହିଛି। କେମିତି ଷ୍ଟାର୍ଟ ହେବ ଚାଲନ୍ତୁ ଦେଖିବା ଏବଂ ମେକଅପ୍ କେମିତି ନେଉଛନ୍ତି ଆର୍ଟିଷ୍ଟ ମାନେ ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ଅଛନ୍ତି ଆମର ଲିପ୍ସା ଅଛନ୍ତି ଆଣ୍ଡ ଇଏ କବିତା, ସବିତା, ନେହା ରେଡ଼ି ହେଉଛନ୍ତି, ସୁଭଦ୍ରା। ଆମ ବଏଜ୍ ମାନେ ରେଡ଼ି ହେଇନାହାନ୍ତି ବର୍ତ୍ତମାନ ପାଇଁ। ପହଞ୍ଚିଲୁ ଆମେ, କିଛି ସମଥିଙ୍ଗ ରେଡ଼ି ହେଉଛନ୍ତି। ରାକେଶ, ସଞ୍ଜୟ।
ଆଚ୍ଛା, ଟିକେ ଜୋଶ ଆସୁନି। ଷ୍ଟାର୍ଟ କରିବା କି ନାହିଁ ଏଭ୍ରିୱାନ୍? ୟେସ୍। ଆଚ୍ଛା, ଏଠି ସମସ୍ତେ ଭୂମିକାଙ୍କ ସାଇଡ୍ରୁ ନାଇଁ? ମାନେ ସମସ୍ତେ ଆମ ଦୁଲହନଙ୍କ ସାଇଡ୍ରୁ ଟି? ଦୁଲହନ ନା? ଆଚ୍ଛା, ଦୁଲ୍ହାଙ୍କ ସାଇଡ୍ରୁ କେହି ନାହାନ୍ତି? No one. ଆଚ୍ଛା, ବାସ୍ ଏକ। ଆଚ୍ଛା, କେତେ ଜଣ ଦୁଲହନଙ୍କ ସାଇଡ୍ରୁ ଅଛନ୍ତି ଟିକେ ହାତ ଟେକିଲେ, raise your hands. Okay, दुल्हन, ୟେସ୍। ଆଉ କେତେ ଜଣ ଆମ दुल्हे के साइड से है, ମାନେ ଅରୁଣଙ୍କ ସାଇଡରୁ କେତେ ଜଣ ଅଛନ୍ତି? 1, 2, 3, 4, 5, okay. ମାଉସୀ, ଆପଣ ଯୋଉ ହାତ ଟେକିଲେନି, ଆପଣ କାହା ସାଇଡରୁ? ନା ପୁଅ ଘରୁ ନା ଝିଅ ଘରୁ, ଆପଣ କାହା ଘରୁ? ତାହେଲେ ହାତ ଟେକେଇଥାନ୍ତେ। ଆଚ୍ଛା, ମୁଁ ଦୁଲହନ କହିଲି, ଭୁଲ କହିଦେଲି, କନ୍ୟା କହିଥିଲେ ହାତ ଟେକିଥାନ୍ତେ ତ। ଆଚ୍ଛା, କେତେ ଜଣ ଆମ କନ୍ୟା ଘରୁ ଅଛନ୍ତି ଟିକେ ହାତ ଟେକିଲେ।